ପରିବେଶକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି କେଉଁଝର ଜିଲ୍ଲା ପ୍ରଶାସନ। ଏଣିକି ସମସ୍ତ ସରକାରୀ କାର୍ଯ୍ୟାଳୟରେ ପ୍ଲାଷ୍ଟିକ ବଦଳରେ ଶାଳ ଚଉପତିରେ ଟିଫିନ୍ ଏବଂ ପେପର ତଥା କାଚ ଗ୍ଲାସରେ ଦିଆଯିବ ପିଇବା ପାଣି। ଏନେଇ ବିଧିବଦ୍ଧ ଭାବରେ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କୁ ଜଣାଇଛନ୍ତି ଜିଲ୍ଲାପାଳ। ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଗତ ଗାନ୍ଧୀ ଜୟନ୍ତୀରୁ ନିୟମ କଡ଼ାକଡ଼ି ପାଇଁ ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ବହୁ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରିନାହିଁ। ତେଣୁ ଚଳିତ ଗାନ୍ଧୀ ଜୟନ୍ତୀ ପୂର୍ବରୁ ଏହାକୁ କଡ଼ାକଡ଼ି ଭାବେ ପାଳିବାକୁ ତତ୍ପରତା ଦେଖାଇଛି କେଉଁଝର ଜିଲ୍ଲା ପ୍ରଶାସନ।
ପତ୍ର ଆଣିକି ସିଲେଇ କରିକି ଆମେ ଏଠି ମାର୍କେଟରେ ବିକ୍ରି କରୁଛୁ। ଆଉ ଏଇ ପ୍ଲାଷ୍ଟିକ୍ ଖଲି ଚଉତି ହେଲା ଦିନ ତ ଆମର ବେପାର ବଟା ଭଲ ହେଉନି ପତ୍ର ଖଲି। ଆଉ ଆଗରେ ଆମେ ଏ ପ୍ଲାଷ୍ଟିକ୍ ହେଇଥିଲା ନାହିଁ ହେଇଥିଲା ବେଳେ ଆମେ ବେପାର କରୁଥିଲୁ, ଏଇନା ବେପାର ନାହିଁ ଆମର। ଆଉ ଏ ପ୍ଲାଷ୍ଟିକ୍ ଖଲି, ଜରି ଖଲି ଏଗା ସବୁ ଉଠିଯାଉ।
ସିଏ ଆମ ଜିଲ୍ଲାପାଳ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ପ୍ଲାଷ୍ଟିକକୁ ପରିହାର କରିବା, ସେ ଏକ ଯୁଗାନ୍ତକାରୀ ପଦକ୍ଷେପ। କାହିଁକିନା ଏଇ ଯେଉଁ ପ୍ଲାଷ୍ଟିକ୍ ଦ୍ୱାରା ଆମେ ଯାହା ବର୍ତ୍ତମାନ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଗତି କରୁଛୁ, ଯେମିତି ଧରନ୍ତୁ ଗାଈ ଗୋରୁ ଛେଳିଠୁ ଆରମ୍ଭ କରି ଏଗୁଡ଼ାକୁ ଖାଇବା ଦ୍ୱାରା ସେମାନଙ୍କର ତ ସ୍ୱାସ୍ଥ୍ୟ ଖରାପ ହେଉଛି, କେତେ ମୃତ୍ୟୁବରଣ ବି କରୁଛନ୍ତି।
ଆମର ପ୍ଲାଷ୍ଟିକ୍ ୟୁଜ୍କୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନିଆଯାଇଛି। ପ୍ଲସ୍ ଆମେ ଗୋଟେ ଷ୍ଟେପ୍ କରୁଛୁ କି ଆମର ବିଭିନ୍ନ ଅଫିସିଆଲ ମିଟିଂରେ ବି ବର୍ତ୍ତମାନ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍, ମାନେ ଯେଉଁ ମିନେରାଲ୍ ବଟଲ୍ ରହୁଛି, ପ୍ରାୟ ତାର ୟୁଜ୍ ପୁରା ଅଫିସିଆଲି କୁହାଯାଇଛି କି ତାକୁ ୟୁଜ୍ କରିବେ ନାହିଁ। ତ ମୋଷ୍ଟ ମିଟିଂସ୍ ଆମେ ଏନ୍ସିଓର କରୁଛୁ କି ଆମର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବଟଲ୍ସ ଆସିବ ନାହିଁ। ପ୍ଲସ୍ ତା ସାଙ୍ଗରେ ଗୋଟେ ଉପକ୍ରମ କରାଯାଇଛି କି ଆମର ଯେଉଁ ବିଭିନ୍ନ ସ୍ନାକ୍ସ ସବୁ ହେଉଛି ଅଫିସିଆଲ ମିଟିଂସରେ, ସେଇଟା ଆମେ ଖଲି ପତ୍ରରେ ସର୍ଭ କରିବୁ।